वही दिन है, वही रात है, वही शून्य है, वही शिवा है। उनसे ऊपर न कोई है न कोई था।
ରାମ ରାମ। ओ हाथ में आएगा। ଶଳା ମୁଁ ଟିକେ ଜି ମାରି ଦେଇଛି ଆଉ ଟିକେ। ତ ସାଙ୍ଗମାନେ, ଆଜି ମୋର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ତରଫ ହେଇଗଲା ବର୍ତ୍ତମାନ 16 ଦିନ। ତ କାଲି ରାତିରେ ମୁଁ ମାନେ ଷ୍ଟେ କରିଥିଲି ଏଇଠି, ଗାଡ଼ି ପୁରା ମାନେ ସବୁ ଲୋଡ଼ କରିସାରିଲେଣି। ତ ଆଉ ଗୋଟେ ଜିନିଷ, ଆଜି ଗୋଟେ ଖୁସିର ଜିନିଷ କି ମାନେ ଯେଉଁଟା ମୁଁ ଭାବୁଥିଲି, ମାନେ ବହୁତ ଟ୍ରାଏ କଲା ପରେ ବି ଏତେ ସମୟ ପରେ ମିଳିଗଲା କି ମାନେ ଆପଣଙ୍କୁ ମୁଁ କହିଥିଲି ଜଣେ ଆମ ଓଡ଼ିଶାରେ ଅଛନ୍ତି NG Odia blogs ବୋଲି, ତ ସେ କାଲି ରାତିରେ ମୋ ମେସେଜର ରିପ୍ଲାଏ ଦେଇଥିଲେ। ତ ତାଙ୍କ ନମ୍ବର ବି ଦେଇଛନ୍ତି, ଚାଲ ତାଙ୍କୁ ନମ୍ବର କଲ୍ କରିବା, ବାହାରିବା। ତ ବାଇକ୍ ପୁରା ରେଡ଼ି, ଚଲ ଫାଷ୍ଟ ତାଙ୍କୁ କଲ୍ କରିବା, ସିଏ କେଉଁଠି ଅଛନ୍ତି। NG ଭାଇ କେଉଁଠି?
କିଏ ଜାଣିପାରିଲିନି।
ଭାଇ, ଲିକୁ ବ୍ଲଗ୍ସ 25 କହୁଥିଲି।
25।
କାଲି ରାତିରେ ଆପଣଙ୍କୁ ମେସେଜ କରିଥିଲି।
ହଁ, କୁହ।
ଆପଣ ଏବେ କେଉଁଠି?
ମୁଁ ଏବେ ତ ଗୁଜୁରାଟ ମଝିରେ ଗୋଟେ ଯାଉଛି, ଏଟା କଣ ଛାପାର, ଗୁଜୁରାଟର ଛାପାର ଗୋଟେ ଜାଗାରେ ଅଛି।
ଛାକାର?
ଛାପାର, ଛାପାର।
ମୋ ପାଇଁ ଟିକେ ୱେଟ୍ କରିବେ କି ସେଇଠି?
ଓହୋ, ତମେ କୋଉଠି?
ମୁଁ ବର୍ତ୍ତମାନ ସେଇ ଗୁଜୁରାଟର ଗୋଟେ ପେଟ୍ରୋଲ ଟ୍ୟାଙ୍କରେ ଅଛି, ଜାଗା ନାଁଟା ଜାଣିନି, ପେଟ୍ରୋଲ ଟ୍ୟାଙ୍କରେ ଥିଲି ବୋଲି।
ତମେ କୁଆଡେ ଯିବ କି? ସୋମନାଥ ଯିବ ନା ଇଆଡେ ଯିବ ଘୃଷ୍ଣେଶ୍ୱର?
ନାଇଁ, ମୋର ସବୁ ଦର୍ଶନ ସରିଲାଣି, ମୁଁ ବର୍ତ୍ତମାନ ସୋମନାଥ ବାହାରିଛି।
ସୋମନାଥ? ତାହେଲେ ମୁଁ ବି ସୋମନାଥ ଯାଉଛି, ଆସ।
ତ ଟିକେ ଆପଣଙ୍କ ଲୋକେସନଟା ପଠେଇବେ କି?
ହଁ, ଠିକ ଅଛି, ମୁଁ ପଠେଇ ଦଉଛି ଲୋକେସନଟା।
ଠିକ୍ ଅଛି, ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଭାଇ ତାଙ୍କର ଲୋକେସନ୍ ପଠେଇ ଦେଇଛନ୍ତି। ତ ଏଇଠୁ ଅଛି ଆଉ 92 କିଲୋମିଟର। ତ ଚାଲ ଡାଇରେକ୍ଟ ଭାଇଙ୍କ ପାଖରେ ଦେଖା ହେବା। ତ ସାଙ୍ଗମାନେ, ଆଉ ରହିଲା 800 ମିଟର, ମାନେ 800 ମିଟର ପରେ ଭାଇଙ୍କ ସହ ଦେଖା ହେଇଯିବ। ଆଉ ରହିଲା 600। ମାନେ ଯେତିକି ପାଖକୁ ପାଖକୁ ଯାଉଛି ସେତିକି ଭଲ ଲାଗୁଛି, କାହିଁକିନା ଏତେ ସମୟ ମାନେ ଏତେ ଦିନ ପରେ ଜଣେ ଓଡ଼ିଆ ଭାଇ ଦେଖା ହେଲେ। ମାନେ ତାଙ୍କୁ ବହୁତ ଥର ମେସେଜ କରିବା ପରେ ସେ ମାନେ ମେସେଜ ଦେଖିନଥିଲେ ନା କ'ଣ, ମୁଁ ତ ଠିକ୍ସେ ଜାଣିନି। ତାଙ୍କ କମେଣ୍ଟରେ ମୁଁ କହିବାରୁ ତ ସେ ଏବେ ଦେଖିଲେ। ବର୍ତ୍ତମାନ ଆଉ ରହିଲା 200 ମିଟର। ତ ଦେଖିପାରୁଥିବେ ବର୍ତ୍ତମାନ ଇଏ ବୋଧେ ଓଡ଼ିଶା। ହଁ, ବର୍ତ୍ତମାନ ଭାଇକି ଦେଖି, ବର୍ତ୍ତମାନ ଭାଇକି ଦର୍ଶନ ହେଇଗଲା। ଭାଇ ରାମ ରାମ। ତ ଭାଇ ବର୍ତ୍ତମାନ ଦେଖା ହେଇଯାଇଛନ୍ତି ଓଡ଼ିଶା ଭାଇ। ମାନେ ଏତେ ସମୟ ପରେ ଖୁସି ଲାଗୁଛି। ତାଙ୍କ ଗାଡ଼ି ଦେଖ, ଏଇଟା କ'ଣ ବେ, FZSଟା ବୋଧେ, NG Odia blogs FZS version 3.0। ତ ଭାଇକି ଦେଖିପାରୁଥିବେ ଆଉ ଭାଇଙ୍କ ଗାଡ଼ି ବି ଦେଖିପାରୁଥିବେ। ମାନେ ଏତେ ଦିନ ପରେ ଖୁସି ଲାଗିଲା କି 15-16 ଦିନ ହେଇଗଲା, ଏତେ ସମୟ ପରେ ମାନେ ରୋଡ଼ରେ ବାଟରେ ଆଉ ଗୋଟେ ଜାଗାରେ ଦେଖିଥିଲି କି ଗୋଟେ ଟ୍ରକ୍, ଓଡ଼ିଶା ଟ୍ରକ୍ଟେ, ଏବେ ଦେଖାଗଲେ ଓଡ଼ିଆ ଭାଇ ଜଣେ। ଚାଲ ଭାଇଙ୍କ ସହ କିଛି ସମୟ କଥା ସାରିଲା ପରେ ବାହାରିବା। ଇଏ ଦେଖିପାରୁଥିବେ ମୋ ଗାଡ଼ି, ଏବେ ଦେଖାଗଲେ ଭାଇ। ହଁ ସାଙ୍ଗମାନେ, ବର୍ତ୍ତମାନ ମାନେ ଭାଇଙ୍କ ସହ କଥା ହେଇକି ଏମିତି ମାନେ ଗୋଟେ ବହୁତ ପ୍ରକାର ଫିଲ୍ ହେଲା କି ମାନେ ଏତେ ଦିନ ପରେ, ମାନେ 15-16 ଦିନ ପରେ ଏବେ ମାନେ ଆମେ ଓଡ଼ିଶାରେ ବର୍ତ୍ତମାନ ଦୁଇ ଭାଇ ହେଇଗଲୁ। ମାନେ ମୁଁ ଫାଷ୍ଟ ଥିଲି ଏକା, ତ ଭାଇ ବି ଥିଲେ ଏକା, କିନ୍ତୁ ଆମେ ଏବେ ମାନେ ଭାଇଙ୍କର ନମ୍ବର ଅଛି OD 05X। ଭାଇ, ଆପଣଙ୍କର କ'ଣ କଟକ? ଭାଇ, ଭାଇଙ୍କ ଗାଡ଼ି ନମ୍ବର ଅଛି କଟକ, କିନ୍ତୁ ଭାଇଙ୍କ ଘର ହେଉଛି ଭୁବନେଶ୍ୱରରେ। ତ ମାନେ ଏବେ ପୁରା ଦୁଇଟା ଗାଡ଼ି ଏକା ସାଙ୍ଗରେ ଯିବ। ବର୍ତ୍ତମାନ ଦୁଇଟା ଓଡ଼ିଶା ବାଇକ୍ ହେଇଗଲା। ମାନେ ଠାକୁରଙ୍କ ଯଦି ଆଉ ଜଣେ ହେଇଯାନ୍ତା ବୋଲି ଭଲ ହୁଅନ୍ତା ନା। ଠିକ୍ ଅଛି, ଚାଲ ଯିବା। ରାମ ରାମ ଭାଇ, ଚାଲ। ତ ସାଙ୍ଗମାନେ, ଆହୁରି ଏଠୁ ସୋମନାଥ ରହିଲାଣି ମାନେ 300 ପ୍ଲସ୍। ମାନେ ଭାବୁ କେତେ ବାଟ। ଆଜି ଭାବୁ ମାନେ ମୋତେ ଏକା ଲାଗୁଥିଲା ଯାହା ମୁଁ ଟିକେ ଇଏ କରୁଥିଲି, କିନ୍ତୁ ଏବେ ଜଣେ ଭାଇ ମିଶେଇଛନ୍ତି ଯେହେତୁ ସେ ବି କହିଲେ ଆଉ ଆଜି ଯେମିତି ହେଲେ ସୋମନାଥକୁ ପଳେଇବା। ମୁଁ କହିଲି ତାହେଲେ ଠିକ୍ ଅଛି, ଯଦି କହୁଛ ତମେ ଯିବ ବୋଲେ ମୁଁ ତମ ଇଏରେ ବି ମୁଁ ପଳେଇବି। ତ ଏବେ ଦୁଇ ଭାଇ ବାହାରିଛୁ। ମାନେ ଆଗରୁ ଥିଲି ମୁଁ ଏକା, ଏବେ ହେଇଗଲୁ ଦୁଇ ଭାଇ।
कहाँ से आ रहे हो?
ଓଡ଼ିଶା से।
ओ, इतनी दूर से?
हाँ।
Bike tour?
हाँ।
कहाँ जा रहे हो?
हाँ, सोमनाथ जा रहा हूँ।
सोमनाथ जा रहे हो? कहाँ से अभी, कहाँ से कोई
नहीं, वो पीछे था कौन सा और ज्योतिर्लिंग दर्शन करके आया।
हाँ, ज्योतिर्लिंग का दर्शन करने लगे। ठीक है, ठीक है, बढ़िया दर्शन करना है। कैसा है हमारा गुजरात?
मस्त है।
मस्त है ना?
मस्त, गर्मी बहुत ज़्यादा है।
गर्मी बहुत है यार।
बहुत गर्मी है।
अभी रात को इधर से ना जूनागढ़ साइड सिंह भी आपको मिलेगा दर्शन करना उसका।
अच्छा। अच्छा।
ठीक है।
ठीक है।
All the best भैया।
जा रहा हूँ। ओके ब्रो, जा रहा हूँ ब्रो। ତ ସାଙ୍ଗମାନେ ଦେଖ ଗୋଟେ ଜିନିଷ, ପୁରା ପାରା ପୁରା ଉଡ଼ି ଉଡ଼ି ଆସୁଛି। ଓଡ଼ିଶା ସେ ଓଡ଼ିଶା। ତ ଭାଇ ଦେଖ ପାରା ମାନେ କେତେ କ୍ୟୁଟ୍ ଦେଖାଯାଉଛି କି ଭାଇଙ୍କ ଉପରେ ପୁରା ଉଡ଼ି ଉଡ଼ି ଯାଉଥିଲା। ଆଚ୍ଛା, ଓକେ। ତ ଭାଇ ଦେଖନ୍ତୁ ପୁରା ମାନେ ପାରାଟା ପୁରା ସାଇଜରେ। ओ हाथ में आएगा। ତ ଭାଇ ଦେଖ ମାନେ ପାରାଟା କେବଳ ତାଙ୍କରି ପାଖକୁ ହିଁ ଯାଉଛି, ମୋ ପାଖକୁ ଆସୁନି। ମାନେ ଇଏ ହେଉଛି ମାନେ ଭାବ କେତେ ଇଏ ଆଜା ମାନେ ଦେଖ କେତେ ପାରା ପ୍ରେମ। वो नहीं आ रहे मेरे पास। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରକୃତରେ ପଶୁପ୍ରେମୀ ଯେଉଁ କୁହନ୍ତି। ମାନେ ଭାବ ପକ୍ଷୀ ବି ତାକୁ କେତେ ଲଭ୍ କରୁଛି ଯେ ମାନେ ପୁରା ତାଙ୍କ ପାଖରେ ପାଖରେ। ତ ଭାଇମାନେ ଏବେ ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ କହିବି କି ଆପଣ ମାନେ କହିଲେ ତ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ମାନେ ବର୍ତ୍ତମାନର ଟାଇମ୍ ଦେଖ 7:20, ମାନେ 7:20 ସମୟରେ ଆମ ଓଡ଼ିଶାରେ ପୁରା ଅନ୍ଧାର, କିନ୍ତୁ ଏଇ ଜାଗାରେ ଦେଖ 7:20 ହେଲାଣି, କିନ୍ତୁ ମାନେ ଏବେ ବି ଦିନ ବେଳ, ମାନେ ଜଷ୍ଟ ସନ୍ଧ୍ୟା କହିଲା ଭଳିଆ। राम राम, किधर जाना है?
हम तो बाहर जा रहे हैं, 12 ज्योतिर्लिंग की पैदल यात्रा है मेरी।
12 ज्योतिर्लिंग अभी कितना हुआ?
2 ज्योतिर्लिंग पूर्ण हो गए मेरे।
2 ज्योतिर्लिंग कंप्लीट हो गया। कौन सा कौन सा?
ओमकालेश्वर, महाकालेश्वर।
दोनों हो गया। अभी जा रहे हैं सोमनाथ।
सोमनाथ।
हम भी चल रहे हैं सोमनाथ।
आप भी जा रहे हैं?
हाँ, कितने दिन हो गया?
2.5 महीने हो रहे हैं।
2.5 महीने हो गया।
हमारा पैदल यात्रा है ना।
हाँ हाँ, वो तो ठीक है। मैं और भी बहुत लोगों को देखा है पैदल चल रहे हैं 12 ज्योतिर्लिंग धाम करने के लिए। हाँ।
भोलेनाथ ही एक ऐसे सब देव हैं, वो महादेव हैं, उनके भक्तों का कभी भी कोई ठीक संभव नहीं है।
हाँ।
सब मतलब सबसे सर्वोपरि हैं।
हाँ।
वही दिन है, वही रात है, वही शून्य है, वही शिवा है, उनसे ऊपर न कोई है, न कोई था, न कोई रहेगा।
हाँ।
तो उनके भक्तों का कभी भी अनुमान मत लगाइए कि क्या ये कर सकते हैं।
हाँ। हाँ, वो तो वो पूरा ठीक है।
जिन्हें सब ठुकरा देते हैं भोले बाबा अपना लेते हैं।
हाँ।
तो बस प्रभु के रहते कैसा कष्ट, कैसी विपत्ति, हर विपत्ति संपत्ति में बदल जाती है।
हाँ।
कृपा से।
सब आपका महिमा है।
आप लोगों आप लोग सोमनाथ जाना है?
ठीक है। हाँ, मैं हम हाँ, 12 ज्योतिर्लिंग चार धाम पे।
12 ज्योतिर्लिंग पे हैं क्या? सही है। ऐसे ही हिंदू युवा को जगाइए।
हाँ।
जो बैठे हैं हिंदू युवा जितने अपने घरों में रील बनाते रहते हैं, रील देखते रहते हैं, जाके क्लबों में, पार्टियों में, थोड़ा सा ना हम लोग आज मैं इतने दिन 2.5 महीने का दिन हो गया, अपने जितने भी सनातन के भाई हैं 80% हिंदू हैं।
हाँ।
80% हिंदू होने के बावजूद भी अगर हिंदुस्तान में कोई भगवान के ऊपर टिप्पणी करता है तो बेकार है हिंदुस्तान में रहना हिंदुओं का।
सी।
पता नहीं क्यों उनके नसों में खून में पानी भर गया है, जो जाते हैं क्लबों में पार्टियां करते हैं, ये करते हैं, अड्डेबाजी करते हैं। पता नहीं क्या नए युवक के सिर में चढ़ा है। और सोचना चाहिए अपने धर्म के प्रति थोड़ा सा जागृत कराइए, इस तरीके का बनाइए ताकि जितने हमारे सत्य सनातन धर्म के नई नई युवा की पीढ़ी है उनके रगों में हिंदुत्व का खून दौड़ाना चाहिए।
अच्छा।
अपने धर्म के प्रति हमेशा सचेत रहें।
हाँ, ओके।
दुनिया में कोई धर्म नहीं।
ଓକେ ଜି, ଆରାମ ମହାକାଲ, ହର ହର ମହାଦେବ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏ ଭାଇ ବି ପାଦରେ ଚାଲି ଚାଲି ଯାଉଛନ୍ତି। ତ ଆଉ ଗୋଟେ କଥା, ଭାଇ ବି ଯେଉଁଟା କହିଲେ ନିଶ୍ଚିତ କରନ୍ତୁ। ଆରାମ ଜି, ରାମ ରାମ ମହାକାଲ। ତ ସାଙ୍ଗମାନେ, ଆଉ ରହିଲା ବାବାଙ୍କର ମନ୍ଦିର 1.8, ଆଉ ସବୁ ଯାକ 1800 ମିଟର। ବର୍ତ୍ତମାନ ଦେଖନ୍ତୁ, ମାନେ ମନ୍ଦିରର ପରିଷଦ, ଯେଉଁଟାକି ଆମର ଯେମିତି ହେଇଥିଲା ପୁରୀ ପ୍ରକଳ୍ପ, ସେଇଭଳିଆ ମାନେ ମନ୍ଦିର ଚାରିପଟ ମାନେ କେଉଁ ଭଳିଆ ହେଇଛି ଦେଖ। ମାନେ ବର୍ତ୍ତମାନ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରିଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ସୋମନାଥ ମନ୍ଦିର ଫ୍ରଣ୍ଟର ମାର୍କେଟ। ଏବେ ଆମେ ଚାଲିଲୁ ଖୋଜିବା ପାଇଁ ହୋଟେଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମକୁ ହୋଟେଲ ମିଳିଯାଇଛି, ହୋଟେଲ ଶିବା। ତ ମାନେ ଫ୍ରେଶ୍ ହେଇ ସାରିଲୁଣି। ଏନ୍ଜି ଭାଇ ବର୍ତ୍ତମାନ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଅଛି। ତ ଚାଲ ଯିବା। ଫାଷ୍ଟ ମାନେ ରାତିରେ ତ ମନ୍ଦିର ସେମିତି କିଛି ଦେଖେଇ ପାରିବିନି ଅଧିକ, ଯେତିକି ବି ଦେଖେଇବି ରାତିରେ ମାନେ ବାସ୍ ଲାଇଟିଂଟା ଟିକେ ଭଲ ଲାଗିବ, ଆପଣ ଲାଇଟିଂଟା ଦେଖେଇଦେବି। ତ ସାଙ୍ଗମାନେ, ଆପଣମାନଙ୍କୁ ସରି, ମାନେ ଟାଇମ୍ ହେଇଗଲା 10ଟା, ତ ଗେଟ୍ ବନ୍ଦ ହେଇଗଲା, ଭଗବାନଙ୍କ ଲାଇଟ୍ ବି ବନ୍ଦ ହେଇଯାଇଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ଏଇ ଯେଉଁ ପୁରା ବାବାଙ୍କ ଆଗଟା, ମାନେ ଯେମିତି ବଡ଼ ଦାଣ୍ଡଟା ଗୋଟେ ବଡ଼ ଦାଣ୍ଡ, ଇଏ ପୁରା ସେଇଭଳିଆ, ମାନେ ପୁରା ବହୁତ ବଡ଼, ବହୁତ ବଡ଼। ମାନେ ଦେଖ, ପୁରା କେଉଁ ଯାଏଁ ଦେଖାଉଛି ଟୋଟାଲି ଏଠୁ ଏତେ ପର୍ଯ୍ୟନ୍ତ, ମାନେ କେଡ଼େ ବଡ଼ ଜାଗା ଦେଖ। ସରି, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଆଉ ଗୋଟେ ଜିନିଷ ବାସ୍ ଦେଖେଇ ଦେଉଛି, ଗୋଟେ ଛୋଟ କେଉଁ ମନ୍ଦିର ତ ମୁଁ ଜାଣିନି, କିନ୍ତୁ ମନ୍ଦିରଟା ଆପଣଙ୍କୁ ପୁରା ଦେଖେଇ ଦେଉଛି। ଏଇଟା କେଉଁ ମନ୍ଦିର ତ ମୁଁ ଜାଣିନି, କାଲି ମାନେ ବୁଝିକି ଆପଣମାନଙ୍କୁ କହିବି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ହୋଟେଲରେ। ବାବୁଙ୍କୁ ଆମର ପ୍ରବଳ ଶୋଷ ଥଣ୍ଡା ପିଇବାରେ। ଆଉ ଗୋଟେ ଜିନିଷ ମୁଁ ଆଣିଛି ଚାର୍ଜ, ମାନେ ବ୍ୟାଟେରୀ ଲୋ ହେଇକି ଅଛି, ଚାର୍ଜ କରିବା, ଚାର୍ଜ କରିସାରିଲା ପରେ ଖାଇବା।
ଭାଇ ଜଲ୍ଦି ଆଣେ।
ଚାର୍ଜ ଭୋକ ହେଲାଣି। ତ ସାଙ୍ଗମାନେ, ଖାଇବା ଆସିଯାଇଛି। ମୁଁ ମାନେ ଭୋକରେ ଭିଡ଼ିଓ କରିବାକୁ ନେଇ ଖାଇସାରିଲିଣି। ତ ମାନେ ରାଇସ୍ଟା ମୁଁ ଖାଇଦେଇଛି, ଆଉ ରହିଲା ରୁଟି, ପନିର, ଭେଜ ତରକାରୀ ଗୋଟେ, ଡାଲି। ଡାଲି ମୁଁ ଖାଇସାରିଲିଣି। ଖାଇବା ଭଲ ହେଇଛି, କିନ୍ତୁ ଶଳା ଆମକୁ ଟିକେ ଜି ମାରିଦେଇଛି ଆଉ ଟିକେ ଆମ୍ବିଳା ଲାଗୁଛି। ଭାଇ, ଆମ୍ବିଳା ଲାଗୁନି? ଚାଲ ଖାଇସାରିକି କଥା ହେବା, ଭୋକ ଲାଗିଲେ ପ୍ରବଳ ଜୋରେ। ତ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇବା ସରିଯାଇଛି, ମାନେ ରୁମ୍କୁ ଆସିକି ନିଦ ବି ଲାଗିଲାଣି, ଶୋଇବୁ। ତ ଆଜି ଦିନଯାକ ଟିକେ ଅଧିକ ରାଇଡ଼୍ ହେଇଯାଇଛି, ତ ଯେତିକି ବି ହେଲା ସେତିକି। ଆଉ ଆପଣଙ୍କୁ ତ ମୁଁ ରାତିରେ ଗୋଟେ ସେଥିପାଇଁ କହିଦେଇଛି ସରି, ମାନେ ଦେଖେଇ ପାରିଲିନି ରାତିର ଭ୍ୟୁଟା। ତ ଦେଖା ହେବା କାଲି, ଗୁଡ଼୍ ନାଇଟ୍।